ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ। ନୂଆ ଡିଜାଇନ ନେଇ ଆଲୋଚନା ଚାଲିଥିବା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କର ଧର୍ମୀୟ ଭାବନାକୁ ଦେଖି ନିଆଯିବ ନିଷ୍ପତ୍ତି। ତିଆରି ହେବ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ମଣ୍ଡପ।
ରାହୁଲ ଗାନ୍ଧୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିଦେବା ଅଭିଯୋଗ ଘଟଣା। ରାଜଭବନ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ ବିଜେପିର ପ୍ରତିନିଧି ଦଳ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ଦାବି କଲା ଭାରତୀୟ ଜନତା ପାର୍ଟି।
ସରିଲା ସଂସଦ ଅଧିବେଶନ, କିନ୍ତୁ ଥମୁନାହିଁ ବ୍ୟାଗ୍ ପଲିଟିକ୍ସ। ପ୍ରିୟଙ୍କା ଗାନ୍ଧୀଙ୍କୁ 1984 ଲେଖାଯାଇଥିବା ବ୍ୟାଗ୍ ଉପହାର ଦେଲେ ଓଡ଼ିଶା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ପାଲେଷ୍ଟାଇନ ଏବଂ ବାଂଲାଦେଶ ସଂଖ୍ୟାଲଘୁଙ୍କ ସମ୍ପର୍କିତ ବ୍ୟାଗ୍ ନେଇ ସଂସଦକୁ ଯାଇଥିଲେ ପ୍ରିୟଙ୍କା। ହାତୀପଲଙ୍କ ଗତିବିଧି ଉପରେ ନଜର ରଖୁଛି ଅତ୍ୟାଧୁନିକ ଥର୍ମାଲ ଡ୍ରୋନ୍ କ୍ୟାମେରା। ଚନ୍ଦକାରୁ ଆସି ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ବୁଲୁଛନ୍ତି 15 ଟିକିଆ ହାତୀପଲ। ସେପଟେ ତେଲକୋଇରେ ବୁଲୁଛନ୍ତି 40 ଟିକିଆ ହାତୀପଲ। ଘର ଭାଙ୍ଗି ଖାଇଗଲେ ଧାନ।
ଆସନ୍ତା 12 ଘଣ୍ଟା ଭିତରେ ଅବପାତ ଘନୀଭୂତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ଆଉ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀ।